ବିମଳା ପଣ୍ଡା, ବରି ବାଳିକା ବିଦ୍ୟାଳୟର ଛାତ୍ରୀ, 99 ବ୍ୟାଚ୍। ଆମେ 99ରେ ସତରେ ଯେତେବେଳେ ସେତେବେଳେ ପଢ଼ୁଥିଲୁ, ବିଦ୍ୟାଳୟରେ ଯେତେ ବ୍ୟାଚ୍ର ପିଲା ଥିଲେ, 99 ବ୍ୟାଚ୍ ପିଲାମାନେ ଟିକେ ନିଆରା ଥିଲେ। ତାଙ୍କର ସବୁ କ୍ଷେତ୍ରରେ ଢଙ୍ଗ ଢାଙ୍ଗ ସବୁଥିରେ ନିଆରା ଥିଲା। ବର୍ତ୍ତମାନ ସବୁଆଡ଼େ ବନ୍ଧୁ ମିଳନ ହେଉଛି, ଫ୍ରେଣ୍ଡ ଗେଟ୍ ଟୁଗେଦର ହେଉଛି, କିନ୍ତୁ ଆଜିର ଏଇ ଆମର 99 ବ୍ୟାଚ୍ର ଟୁଗେଦରଟା ସମ୍ପୂର୍ଣ୍ଣ ନିଆରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଦ୍ୟାଳୟରେ ଯେମିତି ସମସ୍ତେ ଏକାଠି ହେଇଥିଲୁ, ଆଜି ଏଇ ଟୁଗେଦରରେ ଆମେ ମଧ୍ୟ ଏକାଠି ହେଇଛୁ। ପିଲାଦିନେ ଆମେ ଗୀତ ବୋଲୁଥିଲୁ, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନା, ସାରା ଦୁନିଆ ଆମରି ଘର, ଭାରତ ଆମ ମା। ଆଜି ଏଇ ଗୀତକୁ ସଫଳ ରୂପାୟନ ଦେଇପାରିଛି କେବଳ 99 ବ୍ୟାଚ୍।
ମୋ ନାଁ ସ୍ନେହଲତା ପଣ୍ଡା। ମୁଁ ଗତ ବର୍ଷ ଆସିନଥିଲି, ସେଥିପାଇଁ ମୁଁ ବହୁତ ମାନେ ଦୁଃଖ ଅନୁଭବ କରିଥିଲି। ଏଥର ଆସିଛି ତ ବହୁତ ଖୁସି ଲାଗିଲା। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା, ତ ଆମେ ସମସ୍ତେ ସମସ୍ତଙ୍କୁ ଦେଖି ବହୁତ ଖୁସି ହେଲୁ। ସବୁ ଆରେଞ୍ଜମେଣ୍ଟ, ସବୁ ପିଲାଙ୍କୁ ଡକାଡକି କରିକି ସେମାନେ ବହୁତ ଭଲରେ ଆରେଞ୍ଜମେଣ୍ଟ କରିଥିଲେ। ତ ଆମେ ଆମ ସାର୍ଙ୍କୁ ବି ଇନଭାଇଟ୍ କରିଥିଲୁ, ସେ ବି ଆସିକି ଯୋଗ ଦେଇକି ଗଲେଣି। ବହୁତ ଖୁସି ଲାଗିଲା ବହୁତ ଦିନ ପରେ ତାଙ୍କୁ ଦେଖି ସବୁ।
ବହୁତ ବନ୍ଧୁ ମିଳନ ଥିଲା। ଆଜି ବହୁତ ଖୁସି। ଆର ବର୍ଷ ଆସିଥିଲୁ, ଆର ବର୍ଷ ଠାରୁ ଏ ବର୍ଷ ଆହୁରି ଆମର ପିଲା ଜଏନ୍ କରିଛନ୍ତି ଆମ ସାଥିରେ। ତେଣୁ ଆଜି ବହୁତ ଖୁସି ମଜା ହେଲା। ଦୀର୍ଘ 25-26 ବର୍ଷ ପରେ ଆମ ସମସ୍ତଙ୍କର ଆଜି ମିଳନ ଯେଉଁ ହେଉଛି, ତାହା ଅବର୍ଣ୍ଣନୀୟ, ଅତୁଳନୀୟ। ଆଉ ସବୁ ବହୁତ ସମୟ ସମସ୍ତେ ତ ଅଲଗା ଅଲଗା ଜାଗାରେ ଅତିବାହିତ କରୁଛନ୍ତି, କିନ୍ତୁ ସାଙ୍ଗଙ୍କୁ ମିଳିବା, ସାଙ୍ଗ ସହିତ ଜୀବନ ଅତିବାହିତ କରିବା, ସେଇଟା ଗୋଟେ ନିଆରା ଅନୁଭୂତି। ଆଉ ଆମେ ଆଜି ସମସ୍ତେ ସମସ୍ତଙ୍କୁ ପାଇ ଆମେ ଅତ୍ୟନ୍ତ ବହୁତ ଖୁସି ଅନୁଭବ କରୁଛୁ।
ଲୋଚନ ନାୟକ। ମୁଁ 1999ର ଜଣେ ଷ୍ଟୁଡେଣ୍ଟ। ବହୁତ ବଢ଼ିଆ ହେଲା। ତ ଏଠି ସମସ୍ତେ ଆକ୍ଚୁଆଲି କ'ଣ ହେଉଛି ନା, ଆମେ ବିଜି ଲାଇଫ୍ ରହୁଛି, ଆମେ କିଏ ଫରେନ୍ ପଳେଇ ଯାଉଛି, କିଏ ଓଡ଼ିଶା ଛାଡ଼ିକି ପଳେଇ ଯାଉଛି, କିନ୍ତୁ ଗୋଟେ ଏମିତି ଗୋଟେ ସମୟ ଆମେ ଚାହୁଁଛୁ, ଆମେ ସବୁବେଳେ କାର୍ଯ୍ୟରତ ରହୁଛୁ, ଆମେ ବିଜି ରହୁଛୁ, ବିଜି ଲାଇଫ୍ ରହୁଛି, କିନ୍ତୁ ଆମେ ସବୁବେଳେ ଚାହୁଁଛୁ କି ଯେଉଁ ସାଙ୍ଗମାନଙ୍କ ସହିତ ଆମେ ପାଷ୍ଟରେ ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ, ଯେଉଁ କ୍ୱାଲିଟି ଟାଇମ୍ ଥିଲା, ସେଇ ଟାଇମ୍ଟା ଲାଇଫ୍ରେ ପୁଣି ଥରେ ଆସୁ ଆଉ ସେଇ ଟାଇମ୍ଟା ତା ସହିତ ଆମେ ଲାଇଫ୍ଟାକୁ ଏନ୍ଜୟ କରୁ। ସେଇଟା ଆମେ ଏଇଟା ଏନ୍ଜୟ କରୁଛୁ। ମୁଁ ଲାଷ୍ଟ ଟାଇମ୍ ଅନଫର୍ଚୁନେଟଲି ନଥିଲି, କିନ୍ତୁ ଠିକ୍ ଅଛି, ଏଥର ମୁଁ ଅଛି। ଆମେ ବହୁତ ଏନ୍ଜୟମେଣ୍ଟ କରୁଛୁ, ମୋର ସବୁ ଫ୍ରେଣ୍ଡସ୍। ଆଉ ମୁଁ ଯଦି କହିବି, ମାନେ ସବୁ ଫ୍ରେଣ୍ଡସ୍ ତ ଆସୁଛନ୍ତି, ଯାହା ପାଖରେ ଟାଇମ୍ ଅଛି ସମସ୍ତେ ଆସୁଛନ୍ତି, କିନ୍ତୁ ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ଯେମିତି ଗୌତମ, ସାବିର ଅଲି, ସେମାନଙ୍କର ଆକ୍ଚୁଆଲି ମାନେ ପ୍ରତିଷ୍ଠା, ସେମାନେ ଯେମିତି ଜିନିଷଟାକୁ ମାନେ ବଜାୟ ରଖିଛନ୍ତି, ମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଏଇଟା ମାନେ it's kind of awesome things, and I think this will be continued forever, and I think we are odd 40 friends together this time, and next time we will be more than 40 and more than 50. So we are thinking that, and I hope all our friends, we are together here and all are supportive, and because no, they have left their family and they are thinking that this is their family, right? So yes, this is their family, and for me also, I am thinking that this is my family. My family is there in my home, but outside my home, this is my family, right? And at the same time, yes, definitely we will try to get together another time in the next year, and we'll try to do better.